କହିଥିଲି ନା ହାଇଦ୍ରାବାଦର ଗଣେଶ ମେଢ଼ ସବୁ ବୁଲେଇ ନେବି। ଭାବୁଥିବେ 2 ଦିନ ହେଲାଣି ତ କହିଲାଣି, ଏ ଯାଇ ୟାର ଦେଖା ଦର୍ଶନ ନାହିଁ। ଆରେ, ଆପଣମାନଙ୍କୁ ସିନା କହିଦେଲି, ହେଡ୍ ଅଫିସରୁ ପରମିସନ ଗ୍ରାଣ୍ଟ ହେଲେ ସିନା ବୁଲିଯିବି। ଆପଣମାନଙ୍କ ଆଗରେ ଏଟା କରିବି, ସେଟା କରିବି ଖାଲି କହିହେଉଛି। ଏପଟେ ମୋ ସ୍ୱାମୀଙ୍କ ମୁଣ୍ଡ ଖାଇ ଗାଡ଼ି ଚକା ଅଧା ଘୁରେଇ ସାରିଲିଣି। ଲାଇକ୍ ଆସୁଛି ନା ସବସ୍କ୍ରାଇବ୍ କିଏ କରୁଛି? କିଏ ବୁଝେ ମୋ ଦୁଃଖ? ମନ ତଳେ ଅଗାଢ଼ ଦୁଃଖକୁ ଚାପି ଚାଲନ୍ତୁ, ଦେଖାଉଛି ଆଜି ଗଣପତି ବାବାଙ୍କ ମେଢ଼। ଏତେ ସୁନ୍ଦର ମନ୍ଦିର ମେଢ଼, ସେ ପୁଣି ହାତ ତିଆରି। ବିଶ୍ୱାସ ହେଉଛି ନା? ମୁଁ ତ ଖାଲି ଅନେଇକି ରହିଗଲି। ଏଇଠି କ'ଣ ସରିଛି? ବାପରେ, କି ଭିଡ଼! ଆଗକୁ କ'ଣ ଯାଇପାରୁଛି? ହଉ, କିଛି ସମୟ ମୋ ବକର ବକରଟା ବନ୍ଦ କରେ, ଆପଣ ଟିକେ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ଭୋଗ ନୈବେଦ୍ୟ ଲାଗି ହଜାର ହଜାର ଭକ୍ତଙ୍କର ଯେଉଁ ଭିଡ଼ ନା, ମୋତେ ତ ଆସିବାକୁ ଜମା ଇଚ୍ଛା ହେଉନଥିଲା। ସେଠୁ ନ ଆସିଲେ ଅସଲ ଖେଳଟା ତ ଆମର ଏଇଠି। ଦଳି ତ ମୋ ଜୀବନରେ ହେଲେ ତେଜୁ ବସିବନି ବୋଲି ଭାବୁଛନ୍ତି କି? ଏ ଦୋକାନୀମାନେ ଖାଇବା ଜିନିଷକୁ ଏମିତି ସଜେଇ ରଖିଥାନ୍ତି, କାହାର କ'ଣ ଖାଇବାକୁ ଇଚ୍ଛା ହେବନି? ମଣିଷମାନେ ତ ଲୋଭ, ସେ 10 ଟଙ୍କା ହଉ କି 10 ଲକ୍ଷ। ଭାଗ୍ୟ ଖରାପ, ଗୋଟିଏ ବି ପଇସା ତ ଇନକମ୍ ହେଲାନି। ଭାବୁଛି ଚାକିରି ବାକିରି ନହେଲେ ଏଇ ବିଜନେସଟା ଆମ ଗାଁ ଛକ ମଝିରେ କରିବି। ବୁଲି ବୁଲି ପେଟରେ ଯେଉଁ ମୋର ମୂଷା ବାଘ ଦୌଡ଼ିଲେଣି ନା, ସେଥିରେ ପୁଣି 20-30 ମିନିଟ୍ର ଯେଉଁ ଅପେକ୍ଷା, ଏ ପରିସ୍ଥିତିଟା ତ।